ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ଥାନା ନୂତନ ନିର୍ମାଣାଧୀନ 200 ଜାତୀୟ ରାଜପଥଠାରେ ଏକ କ୍ରୋମାଇଟ୍ ବୋଝେଇ ଟ୍ରକ ଧକ୍କାରେ ଦୁଇ ଗୋରୁଙ୍କ ମୃତ୍ୟୁ ହୋଇଛି। ପ୍ରତ୍ୟକ୍ଷଦର୍ଶୀଙ୍କ କହିବା ଅନୁଯାୟୀ, ଗୋରୁ ଦୁଇଟି ରାସ୍ତା ପାର ହେଉଥିବା ସମୟରେ କାମାକ୍ଷାନଗର ଆଡ଼ୁ ଆସୁଥିବା ତାଳଚେର ଆଡ଼କୁ ଆସୁଥିବା କ୍ରୋମାଇଟ୍ ବିଶିଷ୍ଟ ଏକ ଟ୍ରକ୍ ଦ୍ରୁତ ଗତିରେ ଆସି ଗୋରୁ ଦୁଇଟିଙ୍କୁ ଧକ୍କା ଦେଇଥିଲା। ଫଳରେ ଘଟଣାସ୍ଥଳରେ ଗୋରୁ ଦୁଇଟିଙ୍କର ମୃତ୍ୟୁ ହୋଇଛି। ଘଟଣାସ୍ଥଳରେ ସ୍ଥାନୀୟ ଲୋକେମାନେ ପହଞ୍ଚି ଗାଡ଼ି ସହିତ ଡ୍ରାଇଭରକୁ ଅଟକ ରଖିଛନ୍ତି। ଢେଙ୍କାନାଳ ପ୍ରତିନିଧି ସୁଜିତ ଦଳ ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ ଅଲଫାଜ।